Hello everyone, welcome back to Adarsha Classes. ଆଜି ଆମେ ଅର୍ଦ୍ଧବାର୍ଷିକ ପରୀକ୍ଷା ପାଇଁ ବିଜ୍ଞାନର ଗୋଟିଏ କୋଶ୍ଚିନ୍ ପେପର ଆନ୍ସର କି ଆଲୋଚନା କରିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ। ଏବେ ଚାଲନ୍ତୁ, ଆଜି ଆମେ ବିଜ୍ଞାନର ଗୋଟିଏ କୋଶ୍ଚିନ୍ ପେପର ଆନ୍ସର କି ଆଲୋଚନା କରିବା। ଠିକ ଅଛି? ତ ପ୍ରଥମେ ଯିବା ଆମେ ଲିଖିତ ପରୀକ୍ଷାକୁ। ତ ଦେଖ, ଲିଖିତ ପରୀକ୍ଷାରେ 1 ନମ୍ବରରେ 1 ମାର୍କର 5ଟି କୋଶ୍ଚିନ୍ ପଚାରିଛି। ପ୍ରଥମ କୋଶ୍ଚିନ୍ କ'ଣ ଦେଇଛି? ପ୍ରଥମ କୋଶ୍ଚିନ୍ ସେ କହିଛି, ଶିଶୁର ଜନ୍ମ ସମୟରେ ଡ୍ୟାସ୍ ଟୀକା ଦିଆଯାଏ। ଶିଶୁର ଜନ୍ମ ସମୟରେ କେଉଁ ଟୀକା ଦିଆଯାଏ ନା ବିସିସି ଟୀକା ଦିଆଯାଏ। ହେଲା, ଶିଶୁର ଜନ୍ମ ସମୟରେ ବିସିସି ଟୀକା ଦିଆଯାଏ। ମାଛ ଶ୍ୱାସକ୍ରିୟାରେ ଡ୍ୟାସ୍ ଗ୍ରହଣ କରେ। କ'ଣ ଗ୍ରହଣ କରେ ନା ଶ୍ୱାସକ୍ରିୟାରେ ଅମ୍ଳଜାନ ଗ୍ରହଣ କରେ। ହେଲା, ଡ୍ୟାସ୍ର ବଳିଷ୍ଠ ଗୋଡ଼, ନଖ, ଶକ୍ତ ନଖ ଓ ତୀକ୍ଷ୍ଣ ଦାନ୍ତ ତାକୁ ଶିକାର କରିବାରେ ସାହାଯ୍ୟ କରେ। କାହାର? ବାଘ। ବାଘ ହେଇଯିବ। ଭିଟାମିନ୍ ଡି ଅଭାବରେ ଡ୍ୟାସ୍ ରୋଗ ହେଇଥାଏ। ଭିଟାମିନ୍ ଡି ଅଭାବରେ କି ରୋଗ ହେଇଥାଏ ନା ରିକେଟ୍ସ ରୋଗ ହେଇଥାଏ। ହେଲା, ଡ୍ୟାସ୍ କ୍ଷୟ ହେଲେ ମୃତ୍ତିକା କ୍ଷୟ ହେଇଥାଏ। କ'ଣ କ୍ଷୟ ହେଲେ ନା ଜଙ୍ଗଲ। ଜଙ୍ଗଲ କ୍ଷୟ ହେଲେ ମୃତ୍ତିକା କ୍ଷୟ ହେଇଥାଏ। ଠିକ ଅଛି। ତାପରେ ଯିବା ଆମେ 2 ନମ୍ବରକୁ। 2 ନମ୍ବରରେ କ'ଣ ଦେଇଛି? 1 ମାର୍କର 5ଟି କୋଶ୍ଚିନ୍ ପଚାରିଛି। କ'ଣ ଦେଇଛି ନା ଠିକ ଉକ୍ତି ପାଖରେ ଠିକ ଚିହ୍ନ ଦିଅ ଆଉ ଭୁଲ ଉକ୍ତି ପାଖରେ ଭୁଲ ଚିହ୍ନ ଦିଅ। ତ ପ୍ରଥମ କୋଶ୍ଚିନ୍ ଦେଇଛି, କଇଁ ଗଛର ପତ୍ର ଓ କାଣ୍ଡରେ ଅସଂଖ୍ୟ ଛୋଟ ଛୋଟ ଛିଦ୍ର ଥାଏ। ସମ୍ପୂର୍ଣ୍ଣ ଠିକ ଅଛି, ଛିଦ୍ର ଥାଏ। ଶୋଇବା ସମୟରେ ଆମେ ମଶାରୀ ଟାଙ୍ଗିବା ନାହିଁ, ସମ୍ପୂର୍ଣ୍ଣ ଭୁଲ। ହେଲା, ଶୋଇବା ସମୟରେ ଆମେ ମଶାରୀ ଟାଙ୍ଗିବା। ସଂକ୍ରାମକ ରୋଗ ଗୁଡ଼ିକ ବୀଜାଣୁ ଦ୍ୱାରା ହେଇଥାଏ। ସଂକ୍ରାମକ ରୋଗ ଗୁଡ଼ିକ ବୀଜାଣୁ ଦ୍ୱାରା ହେଇଥାଏ। ଠିକ ଅଛି, ବୀଜାଣୁ ଦ୍ୱାରା ହେଇଥାଏ। ବିସିସି ଟୀକା ମିଳିମିଳା ରୋଗ ପାଇଁ ଦିଆଯାଏ ନା, ଇଏ ସମ୍ପୂର୍ଣ୍ଣ ଭୁଲ। ମାଇ ଏନୋଫିଲିସ୍ ମଶା ଦ୍ୱାରା ବାତ ଜ୍ୱର ହେଇଥାଏ ନା, ଇଏ ମଧ୍ୟ ଭୁଲ। ହେଲା, ତାପରେ ଯିବା ଆମେ 3 ନମ୍ବର କୋଶ୍ଚିନ୍କୁ। ଚଣ୍ଡିଗଡ଼ର ପ୍ରସ୍ତର ଉଦ୍ୟାନ କିଏ ନିର୍ମାଣ କରିଥିଲେ? ଚଣ୍ଡିଗଡ଼ର ପ୍ରସ୍ତର ଉଦ୍ୟାନ କିଏ ନିର୍ମାଣ କରିଥିଲେ? ଟିକେ ବହି ଦେଖିଦେବ, ଆନ୍ସର କ'ଣ ହବ। ଠିକ ଅଛି। ଶରୀରର ତାପମାତ୍ରା କେଉଁ ଯନ୍ତ୍ର ସାହାଯ୍ୟରେ ମପାଯାଏ? ଶରୀରର ତାପମାତ୍ରା ଥର୍ମୋମିଟର ସାହାଯ୍ୟରେ ମପାଯାଏ। ହେଲା, ଶରୀରର ତାପମାତ୍ରା ଥର୍ମୋମିଟର ସାହାଯ୍ୟରେ ମପାଯାଏ। କୁକୁର କାମୁଡ଼ିଲେ କେଉଁ ରୋଗ ହେଇଥାଏ? କୁକୁର କାମୁଡ଼ିଲେ ଜଳାନ୍ତକ ରୋଗ ହେଇଥାଏ। ହେଲା, କେଉଁ ରୋଗ? ଜଳାନ୍ତକ ରୋଗ ହୋଇଥାଏ। ନେକ୍ସଟ କ୍ୱେଶ୍ଚିନ୍, ହଇଜା ରୋଗର ବାହକ କିଏ? ହଇଜା ରୋଗର ବାହକ କିଏ? କିଏ? ବ୍ୟାକ୍ଟେରିଆ। ସରି, ବାହକ ପଚାରେ, ବାହକ କ'ଣ ହେଇଯିବ ଆମର? ହଇଜା ରୋଗର ବାହକ ହଉଛି ମାଛି। ମାଛି, ଠିକ ଅଛି। କାହା ଦ୍ୱାରା ହେଇଥାଏ ମାନେ ସିଏ ହବ ବ୍ୟାକ୍ଟେରିଆ। ଓକେ। ଚମରି ଗାଈ କେଉଁ ଅଞ୍ଚଳରେ ବାସ କରେ? ଚମରି ଗାଈ ମୁଖ୍ୟତଃ ଥଣ୍ଡା ଅଞ୍ଚଳରେ ବାସ କରିଥାଏ। ହେଲା, ଥଣ୍ଡା ଅଞ୍ଚଳରେ ବାସ କରେ। ନେକ୍ସଟ କ୍ୱେଶ୍ଚିନ୍ ଯିବା, କ ସ୍ତମ୍ଭ ଖ ସ୍ତମ୍ଭ ଯୋଡ଼ିବା। ତ ପ୍ରଥମେ ଦେଖ ଭୂତାଣୁ। ଭୂତାଣୁ ଦ୍ୱାରା ଆମର କେଉଁ ରୋଗ ହେଇଥାଏ? ଭୂତାଣୁ ଦ୍ୱାରା କ'ଣ ସାଧାରଣ ଥଣ୍ଡା ହେଇଥାଏ ନା। ବ୍ୟାକ୍ଟେରିଆ ଦ୍ୱାରା କେଉଁ ରୋଗ ହେଇଥାଏ? ବ୍ୟାକ୍ଟେରିଆ ଦ୍ୱାରା କ'ଣ ହେଇଥାଏ? ଯକ୍ଷ୍ମା ହେଇଥାଏ। ଆଦି ପ୍ରାଣୀ ଦ୍ୱାରା କ'ଣ ହେଇଥାଏ ନା ଆଦି ପ୍ରାଣୀ ଦ୍ୱାରା ମ୍ୟାଲେରିଆ ହେଇଥାଏ। ମାଛି ଦ୍ୱାରା କ'ଣ ହଇଜା, ଆଉ ମୂଷା ଦ୍ୱାରା କ'ଣ ହେଇଥାଏ? ପ୍ଲେଗ ରୋଗ ହେଇଥାଏ। ଠିକ ଅଛି, ଏମିତି ଗାର ପକେଇଦେବ। ତାପରେ ଯିବା ଆମେ 5 ନମ୍ବରକୁ। 5 ନମ୍ବରରେ କ'ଣ ଦେଇଛି? 2 ମାର୍କର କୋଶ୍ଚିନ୍ ଦେଇଛି, 5ଟି କୋଶ୍ଚିନ୍। ଠିକ ଅଛି। ପ୍ରଥମ କୋଶ୍ଚିନ୍ କ'ଣ ଦେଇଛି? ଭୂତାଣୁ ଦ୍ୱାରା ସୃଷ୍ଟି ହେଉଥିବା ରୋଗର ନାମ କ'ଣ? ଭୂତାଣୁ ଦ୍ୱାରା ସୃଷ୍ଟି ହେଉଥିବା ରୋଗ କ'ଣ କ'ଣ ଭୂତାଣୁ ଦ୍ୱାରା କ'ଣ କ'ଣ ହେଇଥାଏ? ସାଧାରଣ ଥଣ୍ଡା, ଆଉ କ'ଣ? ଶ୍ୱାସ ରୋଗ ହେଲା। ଆଉ କ'ଣ ହେଇଥାଏ ଆମର? କ'ଣ? କୋଭିଡ-19, କରୋନା ରୋଗ। ଠିକ ଅଛି। ତାପରେ ଯିବା ଆମେ ଖ ନମ୍ବରକୁ। ଖ ନମ୍ବରରେ କ'ଣ ଦେଇଛି? ଜଙ୍ଗଲ କ୍ଷୟର ଦୁଇଟି କାରଣ ଲେଖ। ଜଙ୍ଗଲ କ୍ଷୟ ହେବାର ଦୁଇଟି କାରଣ କ'ଣ? ପ୍ରଥମ କାରଣ ହେଉଛି ଜନସଂଖ୍ୟା ବୃଦ୍ଧି। ହେଲା। ଦ୍ୱିତୀୟ କାରଣ କ'ଣ ନା, ଦ୍ୱିତୀୟ କାରଣ ହେଉଛି କଳକାରଖାନା ପ୍ରତିଷ୍ଠା। ହେଲା। ମାଙ୍କଡ଼ କାହିଁକି ଡାଳରୁ ଡାଳକୁ ଡେଇଁପାରେ? କାହିଁକି ଡେଇଁପାରେ? କାହିଁକି ନା ତାର ଯୋଉ ଗୋଡ଼ ଦିଟା, ତା ଗୋଡ଼ କ'ଣ ଡେଇଁବାରେ ସାହାଯ୍ୟ କରିଥାଏ। ତାର ସବୁଜ ଆଙ୍ଗୁଳି କ'ଣ ଯେ ସମାନ ଆକୃତିର, ହେଲା କି, ଯାହାକି ଗୋଟିଏ ଡାଳରୁ ଅନ୍ୟ ଡାଳକୁ ଡେଇଁବାରେ ସାହାଯ୍ୟ କରିଥାଏ। ଆମେ ଖାଦ୍ୟ ଖାଉ କାହିଁକି? କାହିଁକି ଖାଇଥାଉ ନା ଖାଦ୍ୟରୁ ଆମକୁ କ'ଣ ମିଳିବ? ଶକ୍ତି ମିଳିବ। ଶକ୍ତି ମିଳିବା ପାଇଁ। ଠିକ ଅଛି। ଦୁଇଟି ମାଂସାଶୀ ପ୍ରାଣୀର ନାମ ଲେଖ। ମାଂସାଶୀ ପ୍ରାଣୀ, ବାଘ ଗୋଟେ ମାଂସାଶୀ ପ୍ରାଣୀ ନା, ଆଉ କ'ଣ? ସିଂହ ଗୋଟେ କ'ଣ ମାଂସାଶୀ ପ୍ରାଣୀ ଲେଖିବ। ତାପରେ ଯିବା ଆମେ 6 ନମ୍ବରକୁ। କ'ଣ ଦେଇଛି? ଯେକୌଣସି ଦୁଇଟି ପ୍ରଶ୍ନର ଉତ୍ତର ଦିଅ। 5 ମାର୍କର ଦୁଇଟି କୋଶ୍ଚିନ୍ ପଚାରିଛି। ଜଙ୍ଗଲ କିପରି ବର୍ଷା କରାଇବାରେ ସାହାଯ୍ୟ କରେ? 5ଟି ବାକ୍ୟରେ ଲେଖିବ। ଜଙ୍ଗଲ କିପରି ବର୍ଷା ସୃଷ୍ଟି କରିବାରେ ସାହାଯ୍ୟ କରିଥାଏ? ବହୁତ ସହଜ କୋଶ୍ଚିନ୍ ହେଲା, ବହିରୁ ଆନ୍ସର ଖୋଜିକି ପ୍ରାକ୍ଟିସ କରିନିଅ। ଜଳ ଦ୍ୱାରା ଘଟିଥିବା ଦୁର୍ଘଟଣା ଗୁଡ଼ିକ କିପରି ପ୍ରାଥମିକ ଚିକିତ୍ସା କରାଯାଇପାରିବ? ଜଳ ଦ୍ୱାରା ଘଟିଥିବା ଦୁର୍ଘଟଣା ଗୁଡ଼ିକର କିପରି ପ୍ରାଥମିକ ଚିକିତ୍ସା କରାଯାଇପାରିବ ଲେଖିବ। ଯଦି କିଏ ଜଣେ ଜଳରେ ବୁଡ଼ି ଯାଉଛି, ତାକୁ କେମିତି ପ୍ରାଥମିକ ଚିକିତ୍ସା କରାଯିବ? ଯଦି ବନ୍ୟାରେ କିଏ ଭାସି ଯାଇଛି, ତାକୁ କେମିତି ପ୍ରାଥମିକ ଚିକିତ୍ସା କରାଯିବ ଲେଖିବ ସବୁ ଯାକ। ନେକ୍ସଟ କ୍ୱେଶ୍ଚିନ୍, ସଂକ୍ରାମକ ରୋଗରୁ ରକ୍ଷା ପାଇବାର 5ଟି ଉପାୟ। କେଉଁ କେଉଁ ଉପାୟକୁ ଆମେ ବ୍ୟବହାର କରିକି ସଂକ୍ରାମକ ରୋଗରୁ ରକ୍ଷା ପାଇପାରିବା? 5ଟି ଉପାୟ ବହିରେ ଅଛି, ହେଲା, ଦେଖିଦେବ। ତାପରେ ଯିବା ଆମେ ମୌଖିକ ପ୍ରଶ୍ନକୁ। 2 ମାର୍କର 5ଟି ପ୍ରଶ୍ନ ତମକୁ ପଚାରିଯିବ। ପ୍ରଥମ ପ୍ରଶ୍ନ କ'ଣ? ରାସାୟନିକ ଶକ୍ତି ଥିବା ଦୁଇଟି ପଦାର୍ଥ କ'ଣ କ'ଣ? ବ୍ୟାଟେରୀ ହବ ନା, ଆଉ ଗୋଟେ କ'ଣ ହବ? ରାସାୟନିକ ଶକ୍ତି ଥିବା ଦୁଇଟି ପଦାର୍ଥ, ଗୋଟିଏ ବ୍ୟାଟେରୀ ହେଇଯିବ, ଅନ୍ୟଟି ଲେଖିବ, ହେଲା। ଗୁହାଳର ଆବର୍ଜନାକୁ କେଉଁ କାମରେ ବ୍ୟବହାର କରାଯାଏ? କେଉଁ କାମରେ? ଖତ ସୃଷ୍ଟି କରିବାରେ, ଖତ ପ୍ରସ୍ତୁତ କରିବାରେ। ବ୍ରାହ୍ମଣୀ ନଦୀ ଦୂଷିତ ହେବାର ଦୁଇଟି କାରଣ। କାହିଁକି ଦୂଷିତ ହେଉଛି? କାହିଁକିନା କଳକାରଖାନାର କ'ଣ ସମସ୍ତ ଅଳିଆ ଆବର୍ଜନା ନଦୀରେ ଭସା ଯାଉଛି। ଆଉ ଗୋଟେ କ'ଣ ନା ଗାଁ ଗହଳିରେ ଯେତିକି ଅଳିଆ ଆବର୍ଜନା କ'ଣ ସବୁ ଯାକ ନଦୀ ଭିତରକୁ ଛଡ଼ା ହେଉଛି। ପ୍ରତିବର୍ଷ କେଉଁ ମାସରେ ବନ ମହୋତ୍ସବ ପାଳନ କରାଯାଏ? ପ୍ରତିବର୍ଷ କେଉଁ ମାସରେ ବନ ମହୋତ୍ସବ ପାଳନ କରାଯାଏ କହିବ। ବାଣ ଫୁଟିବା ସମୟରେ କେଉଁ ଶକ୍ତି ଜାତ ହୁଏ? ବାଣ ଫୁଟିବା ସମୟରେ କ'ଣ ଆଲୋକ ଶକ୍ତି ଜାତ ହୋଇଥାଏ। ଠିକ ଅଛି। ତ ଇଏ ଥିଲା ତମର ଅର୍ଦ୍ଧବାର୍ଷିକ ପରୀକ୍ଷା ପାଇଁ ବିଜ୍ଞାନର ଗୋଟିଏ କୋଶ୍ଚିନ୍ ପେପର। ଆଶା କରୁଛି ଭିଡ଼ିଓଟି ନିଶ୍ଚୟ ରୂପେ ଭଲ ଲାଗିଥିବ। ଯଦି ଭଲ ଲାଗି ତାହେଲେ ଗୋଟେ ଲାଇକ୍ କରନ୍ତୁ। ଏମିତି ଅନ୍ୟ ସବଜେକ୍ଟ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ ଆଉ ଭିଡ଼ିଓଟିକୁ ନିଜ ସାଙ୍ଗମାନଙ୍କ ସହ ସେୟାର କରିଦିଅନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। ଧନ୍ୟବାଦ।